ପୁରା ଫ୍ରେଶ୍ କର୍ଲା ଏଇଟା କଲରା ଚିପ୍ସ ବନାମା। ଏଟାକେ ମୁଇଁ ଧୁଇ କରି ପହଲା ରଖିନେଇଛେଁ। ତାପରେ ପତଲା ପତଲା କରି ଏଇଟା କାଟ୍ମା, ବେଶୀ ମୋଟା ନାଇଁ ରଖୁଁ।
ପତଲା ପତଲା କରି କାଟି ନେଇକି ଦେଖୁନ୍, ଏଇଟା ମଞ୍ଜି ବେଶୀ ଟାଣ ଥିଲା ବେଲେ ବାହାର କରିନେଲି, ଆଉ ବେଶୀ ଭଲ୍ ଥିଲେ ନେଇକି ବଢ଼ିଆ କ୍ରିସ୍ପି ରହେସି। ଦେଖୁନ୍, ଛୋଟ ଛୋଟ ଖଣ୍ଡ କରି କାଟି ନେଇଛେଁ, ଧୋଇ କରି ସବୁ ପୁରା ହିସାବରେ କାଟବାର୍ ପଡ଼୍ସି।
ଏଇଟା ଦେଖୁନ୍, ମୁଇଁ ପତଲା ପତଲା କରି କାଟି ନେଇଛେଁ ସବୁକେ, ସବୁ କର୍ଲାକେ ଏଇଟା। ତାପରେ କର୍ଲା ଚିପ୍ସ ବନାବାର୍ ଲାଗି ଏଇଟା ମୁଇଁ ଏତ୍କିଟା ଜିନିଷ୍ ସାମାନ ନେଇଛେଁ। ପହେଲା ଆରାରୁଟ୍ ପାଉଡ଼ର, ଚାଉଲ୍ ଗୁଣ୍ଡ ଆଉ ନୁନ୍, ତାପରେ ହଲ୍ଦି, ଗୁଣ୍ଡ ମିର୍ଚା ଆଉ ଅଦା ଲେସୁନ୍ର ପେଷ୍ଟ ଆଉ ବେସନ ଆଉ ଧଲା ରେସ୍। ମୁଇଁ ଏତ୍କି ଜିନିଷ୍ ପକେଇ କରି କର୍ଲାକେ ମିକ୍ସ କର୍ମି ପହେଲା। ପହେଲା ପକାମି ମୁଇଁ ଆରାରୁଟ୍ ପାଉଡ଼ର ଗୋଟେ ଚାମଚ। ତାପରେ ଚାଉଲ୍ ଗୁଣ୍ଡ ଦେମା। ଚାଉଲ୍ ଗୁଣ୍ଡ ଗୋଟେ ହିସାବେ ଦେମା, ନିଜର୍ ହିସାବେ ଦେମା। ବେଶୀ କୁଡ଼ମୁଡ଼ିଆ ଲାଗଲେ ବେଶୀ ବଢ଼ିଆ ଲାଗ୍ସି କଲରା ଚିପ୍ସ। ତାପରେ ଗୋଟେ ଚାମଚ ନୁନ୍ ଦେମା। ତାପରେ ଗୋଟେ ଚାମଚ ହଲ୍ଦି। ତାପରେ ଶୁଖା ଗୁଣ୍ଡ ମିର୍ଚା ଦେମା। ତାପରେ ଆମେ ଦେମା ବେସନ ଗୋଟେ ଚାମଚ, ଅଦା ଲେସୁନ ପେଷ୍ଟ ଯେନ୍ ବାଟିଥିଲି ଏଇଟା ଦେଇନେମା। ତାପରେ ଆମେ ରାଇସ୍କେ ଦେମା। ତାପରେ ସବୁକେ ଆମେ ଏଇଟା ମିକ୍ସ କର୍ମା। ଟିକେ ପାନି ଦେଇଦେଲେ ନିକେ ନାଇଁ ଚିପକେ। ଟିକେ ବେଶୀ ଶୁଖା ହେଇଯାଇଛେ ଦେଖୁନ୍। ଟିକେ ପାଏନ୍ ଆନଲି, ଏଇଟା ଟିକେ ଦେଇନେସି ଏଇଟା। ଦେଖୁନ୍, ଇହାଦେ ବଢ଼ିଆ କଲର୍ ଆସିଲା, ୟେଲୋ କଲର୍ ହେଇଗଲା ପୁରା। ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ ଆପଣମାନେ। ଫୁଡ଼୍ କଲର୍ ନାଇଁନ ବୋଲି ଏଇଟା ନାଇଁ ଦେଇ, ନାଇଁ ତ ଫୁଡ଼୍ କଲର୍ ୟୁଜ୍ କଲେ ବି ବହୁତ କଲରଫୁଲ୍ ଆଏସି। ଏଇଟା ଗରମ ତେଲ ବସେଇଛେଁ କଢ଼େଇତି ଛାନବାର୍ ଲାଗି। ଦେଖୁନ୍, ଟିକେ 10-15 ମିନିଟ୍ ରଖିନେଲେନି ଟିକେ ଭଲ୍ ରହେସି। ଡାଇରେକ୍ଟ ନା ଛାନବାର୍ କଥା। 5-10 ମିନିଟ୍ ରଖୁଛେଁ ଏଟାକେ। ତେଲ ଗରମ ହଉନ୍ ହଉନ୍ 5-10 ମିନିଟ୍ ବି ହେଇଯିବା। ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରନ୍ତେ, ସବସ୍କ୍ରାଇବ୍ଟେ କରିଦଉନ୍। ଗରମ ହେଇଗଲାନ, ମୁଇଁ କର୍ଲାକେ ଗୋଟେ ଗୋଟେ କରି ଛାଡ଼ମି ଏଇଟା। ବେଶୀ ଛାଡ଼ି ନେଲେନି ଜାଗା ଏଇଟା ସ୍ପେସ୍ ପୁରା ରହିଯାଏସି। ବେଶୀ ନା ଛାଡ଼ୁନ୍, ଏଟା ତିନି, ଚାରି, ପାଞ୍ଚ, ଛଅଟା ଛାଡ଼ିଦେଲେ, କମ୍ କମ୍ କରି ଛାଡ଼ଲେ ବଢ଼ିଆ ହେସି। ପେକ୍ ଛାଡ଼ିଦେଲେ ଛାନି ନାଇଁ ହୁଏ ଭଲସେ। ଟିକେ ଲାଲ ଅଂଶ ହେଇଯିବା ବେଲେ ବହୁତ କଲର୍ ଆସ୍ବା। ବ୍ରାଉନ୍ କଲର୍ ଆସିଲେ ଆମେ କାଢ଼ି ନେମା। କର୍ଲାକେ ଛାନି କରି ଇଟା ବାହାର କରିନେଇଛେଁ ଦେଖୁନ୍। ବେଶୀ କୁରକୁରେ ମୁଇଁ ତାର୍ ପୁରା କୁଡ଼ମୁଡ଼ିଆ କୁଡ଼ମୁଡ଼ କୁଡ଼ମୁଡ଼ କଲେ ଭଲ୍ ଲାଗ୍ସି। ବହୁତ ବଢ଼ିଆ ହେଇଛେ ଦେଖୁନ୍। ଆପଣମାନେ ବି ଘରେ କଲରା ଚିପ୍ସ ବନେଇ ଦେଖୁନ୍। ଏଇଟା ପଖାଲ ସାଙ୍ଗେ ଖାଇଲେ ନେଇକେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଆମର ରେଡ଼ି ହେଇଗଲା କଲରା ଚିପ୍ସ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟରେ ବତାବେ କେନ୍ତା ଲାଗିଛି ଭିଡ଼ିଓ।